ପୁରୀରେ ଶିଶୁକୁ ବାପା ମାଙ୍କ ସହ ମିଳାଇ ଚର୍ଚ୍ଚାରେ ଦଶପଲ୍ଲାର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସେନାପତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହାବୀର କ୍ଷେତ୍ରର ଜଣେ ପରିଚିତ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସେନାପତି ପୁଣି ଥରେ ନିଜର ମାନବିକତା ଓ ସାମାଜିକ ଦାୟିତ୍ୱବୋଧ ପାଇଁ ଚର୍ଚ୍ଚାରେ ଆସିଛନ୍ତି। ସଡ଼କ ସୁରକ୍ଷା, ବୃକ୍ଷରୋପଣଠାରୁ ଆରମ୍ଭ କରି ରକ୍ତଦାନ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟରେ ସଦା ସକ୍ରିୟ ରହୁଥିବା ପୂର୍ଣ୍ଣଚନ୍ଦ୍ରଙ୍କ ଏକ ମହତ କାର୍ଯ୍ୟ ଏବେ ପୁରୀରେ ମଧ୍ୟ ପ୍ରଶଂସା ସାଉଁଟିଛି। ଗତ ଜୁନ୍ 12 ତାରିଖରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ହୃଦୟସ୍ପର୍ଶୀ ଘଟଣା ଘଟିଥିଲା। ଭିଡ଼ ଭିତରେ ଜଣେ ଛୋଟ ଶିଶୁ ନିଜ ବାପା ମାଙ୍କଠାରୁ ଅଲଗା ହୋଇ ଏକାକୀ କାନ୍ଦୁଥିଲା। ଶିଶୁଟିର ଅସହାୟ ଅବସ୍ଥା ଦେଖି ପୂର୍ଣ୍ଣଚନ୍ଦ୍ର ସେନାପତି ତୁରନ୍ତ ଆଗେଇ ଆସିଥିଲେ। ସେ ପିଲାଟିକୁ ସୁରକ୍ଷିତ ରଖିବା ସହ ପୁରୀ ଟାଉନ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ତ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ପୋଲିସ ପକ୍ଷରୁ ତୁରନ୍ତ ଖୋଜାଖୋଜି ଆରମ୍ଭ ହୋଇଥିଲା। ପୋଲିସ ଓ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ମିଳିତ ଉଦ୍ୟମରେ ଶେଷରେ ଶିଶୁଟିର ବାପା ମାଙ୍କୁ ଠାବ କରାଯାଇଥିଲା ଏବଂ ପିଲାଟିକୁ ସୁରକ୍ଷିତ ଭାବେ ସେମାନଙ୍କ ଜିମାରେ ହସ୍ତାନ୍ତର କରାଯାଇଥିଲା। ନିଜ ସନ୍ତାନକୁ ଫେରିପାଇ ଶିଶୁଟିର ବାପା ମା ଭାବବିହ୍ୱଳ ହୋଇ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କୁ କୃତଜ୍ଞତା ଜଣାଇଥିଲେ। ତାଙ୍କର ଏହି ମାନବିକ ପଦକ୍ଷେପ କେବଳ ଜଣେ ଶିଶୁକୁ ତାର ପରିବାର ସହ ମିଳାଇ ନାହିଁ, ବରଂ ସମାଜ ପ୍ରତି ନିଷ୍ଠା ଓ ସେବାଭାବର ଏକ ଉଜ୍ଜ୍ୱଳ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ଦଶପଲ୍ଲା ମାଟିର ପୁଅ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଏଭଳି ମହତ କାର୍ଯ୍ୟ ନିଶ୍ଚିତ ଭାବେ ସମଗ୍ର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। Bureau report, Times on Odia.
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସ ର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସ ର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।